ଲେବାନନରେ ହେବ ଜୋରଦାର ହମଲା। ହିଜବୁଲାକୁ ନିପାତ କରିବା ପାଇଁ ଇସ୍ରାଏଲ ସେନାର ନୂଆ ରଣନୀତି। ଏଥର ଗ୍ରାଉଣ୍ଡ ଆଟାକ କରିବ ଇସ୍ରାଏଲ ସେନା। ଲେବାନନରେ ପ୍ରବେଶ କରିବା ସହିତ ହିଜବୁଲା କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ଏଭଳି ରଣନୀତିରେ ସମର୍ଥନ ଦେଉଥିବା ଜଣାପଡ଼ିଛି। ଗତ 3 ବର୍ଷ ଭିତରେ 2000ରୁ ଅଧିକ ହିଜବୁଲା କ୍ୟାମ୍ପକୁ ଧ୍ୱଂସ କରାଯାଇଛି ବୋଲି କହିଛି ଇସ୍ରାଏଲ ସେନା। ଏହି ସୀମା ସେପାରି ଯୁଦ୍ଧରେ ଅନେକ ଲୋକ ବାସହରା ହୋଇଥିବା ବେଳେ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି। ହିଜବୁଲ୍ଲା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଉପରେ ଆକ୍ରମଣ କରିବ ବୋଲି ଧମକ ଦେବା ପରେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଆଟାକ୍ କରିବ ବୋଲି କହିଛି। ପୂଜା।
ନିହାତି ରାଜଶ୍ରୀ, ଆଉ ଏପଟେ ଯଦି ଦେଖିବା, ଆମେରିକା, ଫ୍ରାନ୍ସ, ଜର୍ମାନୀ, ସାଉଦି ଆରବ ଭଳି ଦେଶ ଇସ୍ରାଏଲକୁ 21 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରିବାକୁ ଅପିଲ କରିଛନ୍ତି। ଲେବାନନ ସୀମାରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ଏ ଦେଶଗୁଡ଼ିକ ପକ୍ଷରୁ ଅପିଲ କରାଯାଉଛି। କିନ୍ତୁ ଏହି ପ୍ରସ୍ତାବକୁ ସିଧା ସିଧା ଖଣ୍ଡନ କରିଛନ୍ତି ଇସ୍ରାଏଲର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଲେବାନନର ଉତ୍ତରାଞ୍ଚଳରେ କୌଣସି ପ୍ରକାର ଯୁଦ୍ଧବିରତି ହେବ ନାହିଁ ବୋଲି ସେ କହିଛନ୍ତି। ହିଜବୁଲା ଆତଙ୍କୀଙ୍କ ବିରୋଧରେ ଭୟଙ୍କର ଯୁଦ୍ଧ ହେବ ବୋଲି କହିଛନ୍ତି। ଲେବାନନ ଯୁଦ୍ଧ ବିରତିକୁ ସମର୍ଥନ କରୁଥିବା ବେଳେ ଇସ୍ରାଏଲର ଆଭିମୁଖ୍ୟ ଅନେକ ରାଷ୍ଟ୍ରକୁ ଚିନ୍ତାରେ ପକାଇଲାଣି। ସେପଟେ ଇରାନ ହିଜବୁଲା ସମର୍ଥନରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲାଣି।
ଦର୍ଶକ ବନ୍ଧୁ, ଲେବାନନରେ ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲର ଯୋଜନା ପରେ ବିଭିନ୍ନ ଦେଶ ଏବେ ସତର୍କ ହୋଇଗଲେଣି। ନିଜ ନିଜର ନାଗରିକଙ୍କୁ ଲେବାନନ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଅତି ଜରୁରୀ କାମ ଥିଲେ ବି ଲେବାନନ ନ ଯିବା ହିଁ ଠିକ୍ ବୋଲି ବିଭିନ୍ନ ରାଷ୍ଟ୍ର ଆଡଭାଇଜରୀ ଜାରି କରିଛନ୍ତି। ଭାରତ ସରକାର ମଧ୍ୟ ଭାରତୀୟ ନାଗରିକଙ୍କୁ ଲେବାନନ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଆଗାମୀ ଆଡଭାଇଜରୀ ନ ଆସିବା ଯାଏ ଲେବାନନଠୁ ଦୂରେଇ ରହିବା ନେଇ ପରାମର୍ଶ ଦିଆଯାଇଛି। ଲେବାନନରେ ଥିବା ଭାରତୀୟ ଦୂତାବାସ ମଧ୍ୟ ଆଲର୍ଟରେ। ତୁର୍କୀ ଓ ଚୀନ ଆଦି ସରକାର ବି ଲେବାନନରେ ଥିବା ତାଙ୍କ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ତେବେ ଫ୍ରାନ୍ସର ଅନୁରୋଧ କ୍ରମେ ଲେବାନନରେ ଇସ୍ରାଏଲର ଆକ୍ରମଣ ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଘନ ଘନ ଆକ୍ରମଣ ଭିତରେ ଲେବାନନର ଦୁର୍ଦ୍ଦଶା ଉପରେ ଏ ବୈଠକରେ ଆଲୋଚନା ହୋଇଛି। ଏହି ଯୁଦ୍ଧ ବ୍ୟାପକ ହେବା ପୂର୍ବରୁ ଉଭୟ ଇସ୍ରାଏଲ ଏବଂ ହିଜବୁଲା ଆତଙ୍କୀ ପଛଘୁଞ୍ଚା ଦେବା ଦରକାର, ନହେଲେ ହିଜବୁଲା ସହ ବିବାଦ ଭିତରେ ଲେବାନନର ଅସ୍ତ୍ରଶସ୍ତ୍ରର ଅପବ୍ୟବହାର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲେବାନନ ନିଜ ଅସ୍ତ୍ରଶସ୍ତ୍ର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖୁ ବୋଲି ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଆଲୋଚନା ହୋଇଛି। ଲେବାନନରେ ସ୍ଥିତିକୁ ଡେଥ୍ ମସିନ୍ ସହ ତୁଳନା କରାଯାଇଛି। ଅନ୍ୟ ରାଷ୍ଟ୍ରମାନେ ଏହାକୁ ଗୁରୁତର ସହ ଗ୍ରହଣ କରି ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରନ୍ତୁ, ନହେଲେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଯୁଦ୍ଧ ମାଧ୍ୟମରେ ସିଧାସଳଖ ପ୍ରଭାବିତ ହେବେ।
ଆଉ ଲେବାନନର ନାଗରିକଙ୍କ ଭିତରେ ଏକ ଭୟର ବାତାବରଣ ବି ସୃଷ୍ଟି ହୋଇଛି। ପୂଜା, ଆତଙ୍କବାଦକୁ ଏହି ଯୁଦ୍ଧ ମାଧ୍ୟମରେ ଅଧିକ ପ୍ରୋତ୍ସାହନ ମିଳୁଛି ବୋଲି ଜାତିସଂଘର ସୁରକ୍ଷା ପରିଷଦରେ କୁହାଯାଇଛି। ଲେବାନନର ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଆମ ଦେଶ ଧ୍ୱଂସ ହେବାକୁ ବସିଥିବା ବେଳେ ଅନ୍ତରାଷ୍ଟ୍ରୀୟ କମ୍ୟୁନିଟି ଇସ୍ରାଏଲକୁ ଦୋଷାରୋପ କରିବାରେ ପଛଘୁଞ୍ଚା ଦେଉଛନ୍ତି। ଏହି ସମୟରେ 21 ଦିନ ପାଇଁ ଯୁଦ୍ଧ ବିରତି କରାଯାଉ ବୋଲି ବି ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ମାନିବା ପାଇଁ ମନା କରିଦେଇଛି ଇସ୍ରାଏଲ। ଗତ ସୋମବାର ଏବଂ ମଙ୍ଗଳବାର ଇସ୍ରାଏଲ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଲେବାନନର ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି ଏବଂ ସାଧାରଣ ନାଗରିକ ଏବେ ସବୁଠୁ ବେଶୀ ଭୟଭୀତ। 2006 ପରଠାରୁ ଇସ୍ରାଏଲ ଯେଉଁଭଳି ଭାବେ ହିଜବୁଲାର ବାହାନାରେ ସାଧାରଣ ଲୋକଙ୍କୁ ମାରୁଛି, ତାହା ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଯଦିଓ ଆମେରିକା ଏହି ଯୁଦ୍ଧକୁ ରୋକିବା ପାଇଁ ପ୍ରୟାସ କରୁଛି, କିନ୍ତୁ ଅନ୍ୟପଟେ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପାଇଁ ସହାୟତା ବି କରୁଛି, ଯାହାକୁ ଲେବାନନ ବିରୋଧ କରିଛି। ତେବେ ଆପଣ ଦେଖୁଛନ୍ତି ଇସ୍ରାଏଲର ଆକ୍ରମଣ ପ୍ରସଙ୍ଗ। ଘନ ଘନ ଆକ୍ରମଣ ଭିତରେ ଲେବାନନର ଦୁର୍ଦ୍ଦଶା ଆଲୋଚନା ଏଇଥିପାଇଁ କରୁଛୁ। ପାଖାପାଖି 1600 ଟାର୍ଗେଟକୁ ହିଜବୁଲାର, ଲେବାନନର ହିଜବୁଲା ଯେଉଁ ଆତଙ୍କୀ ସଂଗଠନ ଅଛି, ତାର 1600ଟି ପଏଣ୍ଟକୁ ଟାର୍ଗେଟ କରିଛି କିଏ ନା ଇସ୍ରାଏଲ। ପ୍ରଥମେ ପୂଜା, ଆପଣ ଜାଣିଛନ୍ତି ଯେମିତି ପେଜର ବ୍ଲାଷ୍ଟ, ତାପରେ ୱାକି ଟକି ବ୍ଲାଷ୍ଟ, ଆଉ ତାପରେ ପୂଜା କୋଉଠି ନା କୋଉଠି ରକେଟ ମାଡ଼ ଲଗାତାର ଭାବେ ଜାରି ରଖିଛି ଇସ୍ରାଏଲ।
ନିହାତି, ଏବଂ ବଡ଼ କଥା ହେଉଛି ଏବେ ସମୟ ଗ୍ରାଉଣ୍ଡ ଆଟାକର। ସିଧା ଚେତାବନୀ ଦେଉଛି ଇସ୍ରାଏଲ ଯେ ହିଜବୁଲାକୁ ନିପାତ କରିବୁ, ଯୋଉଥିପାଇଁ ଏବେ ଲେବାନନ ସୀମା ପାର ନୁହେଁ, ସୀମା ଭିତରକୁ ପ୍ରବେଶ କରିବୁ ଏବଂ ଗ୍ରାଉଣ୍ଡ ଆଟାକ ହେବ ଯେପର୍ଯ୍ୟନ୍ତ ହିଜବୁଲା ନିପାତ ହୋଇନାହିଁ। ତ ବଡ଼ କଥା ହେଉଛି ଅନେକ ରାଷ୍ଟ୍ର ଏଭଳି ପ୍ରୟାସକୁ ଇସ୍ରାଏଲର ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି ଯେ ଯୁଦ୍ଧ ବିରତି ଦିଆଯାଉ, 21 ଦିନର ସମୟ ଦିଆଯାଉ, ଯାହାକୁ ଲେବାନନ ସମର୍ଥନ କରୁଛି। କିନ୍ତୁ ଇସ୍ରାଏଲ କୋଉଠି ନା କୋଉଠି ଲାଗୁଛି ପୁରା ଆଟାକିଂ ମୁଡ୍ରେ ଅଛି, ପଛକୁ ଫେରିବା ଭଳି ଲାଗୁନାହିଁ। ତ ସ୍ଥିତି ଆଗକୁ ଅଧିକ ବିଗିଡ଼ି ପାରେ କି? କାରଣ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଇସ୍ରାଏଲର ପାୱାରଫୁଲ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ ରହିଛି ଲେବାନନର ସୀମା ଭିତରକୁ ପ୍ରବେଶ କରିବା ପାଇଁ। ଏମିତି ହେଲେ ଆମେରିକା ମଧ୍ୟ ସିଧା ଚେତେଇ ଦଉଛି ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଇସ୍ରାଏଲ ମାନିବାକୁ ନାରାଜ, ଏକଦମ ଆମେ କହିପାରିବା ଆଟାକିଂ ମୁଡ୍ରେ ରହିଛି। ଲେବାନନ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆମେରିକା ଯଦିଓ କହୁଛି ଭୟଙ୍କର ପରିସ୍ଥିତି ହେବ, କିନ୍ତୁ ଅନ୍ୟପଟେ ପଛପଟେ ଇସ୍ରାଏଲକୁ ସମର୍ଥନ କରୁଛି ଏବଂ ଅସ୍ତ୍ରଶସ୍ତ୍ର ଯୋଗାଉଛି, ଯୁଦ୍ଧାସ୍ତ୍ର ଯୋଗାଉଛି। ତ ଏଭଳି ସ୍ଥିତିରେ ବିଶ୍ୱର ଯେତେବେଳେ ବଡ଼ ବଡ଼ ରାଷ୍ଟ୍ରମାନେ ଗୋଟିଏ କଥା କହୁଛନ୍ତି, ଅନ୍ୟ କଥା କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ସ୍ଥିତି ଆଗକୁ କଣ ହେବ ନିଶ୍ଚିତ ଭାବେ ରାଜଶ୍ରୀ ତାହା କହିବା ବଡ଼ ମୁସ୍କିଲ।
ବିଲକୁଲ, ଖାସ କରି ହିଜବୁଲାର ଯେଉଁ ସବୁ ହତିଆର ରହିଛି ସେଇଠି ହିଁ ମାଡ଼ କରୁଛି ଇସ୍ରାଏଲ। 2006 ପରେ ପୂଜା ଇଏ ସବୁଠୁ ବଡ଼ ହମଲା ଯାହା ଇସ୍ରାଏଲ କରୁଛି। ଯେଉଁଭଳି ଭାବେ ମୁଁ କହୁଛି ଯେ ଇସ୍ରାଏଲର ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି ସେ କୋଉଠି ନା କୋଉଠି ଇସ୍ରାଏଲ ପଟେ ଯଦିଓ ସୁରକ୍ଷିତ ଅଛନ୍ତି, କିନ୍ତୁ ଲେବାନନରେ ସାଧାରଣ ଲୋକ ବି ଭୟଭୀତ, ଆଉ ଏଭଳି ଆତଙ୍କ ସେମାନେ କେବେ ଦେଖିନଥିଲେ ଯାହା ଇସ୍ରାଏଲ ଏବେ କରୁଛି ଏବଂ ଆତଙ୍କୀ ସେନାକୁ ହିଁ ଟାର୍ଗେଟ କରୁଛି। ଅଧିକ ଆଲୋଚନା କରିବା ପୂଜା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ବିନୋଦ ମିଶ୍ର, ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଇସ୍ରାଏଲର ଇଏ ଆଟାକ୍ ଦେଖି କାନ୍ଦୁଛନ୍ତି ଆତଙ୍କୀ ଏବଂ ହିଜବୁଲା ଉପରେ ଯଦିଓ ଇଏ ଆଟାକ୍ ସାଧାରଣ ଲୋକେ ବି ଭୟଭୀତ, ଏବଂ ଜାଣିବାକୁ ଚାହିଁବୁ ଯେ ଏତେ ବଡ ଆଟାକ୍ ପରେ ବି ଇସ୍ରାଏଲ କାହିଁକି ସମୟ ବି ଦଉନି ହିଜବୁଲାକୁ ଭାବିବାକୁ, ବୁଝିବାକୁ, ଆଦୌ ବିରାମ ନେଉନି?
ନାଇଁ, ସେଇଟା ହିଁ ତ ୱାରର ଷ୍ଟ୍ରାଟେଜି। ମୁଁ ତ କହିଥିଲି ଯେ ଏଇଟା ଯୋଉଟା ହଉଛି, ଏଇଟା ହଉଛି second phase of Israel strategy. ପ୍ରଥମ ଫେଜରେ ଯୋଉ ପେଜର ଆଣ୍ଡ ୱାକିଟକି ବିସ୍ଫୋରଣ କରାଗଲା, ସେଥିରେ ହିଜବୁଲାର କମ୍ୟୁନିକେସନ୍ସକୁ ଡେଷ୍ଟ୍ରୟ କରାଗଲା। ତାପରେ ଯୋଉ ଫ୍ଲଶ ଆଉଟ୍ ଅପରେସନ ବର୍ତ୍ତମାନ ଚାଲିଛି, that is targeting the identifiable target, destroying the identifiable target. Identifiable targets ଭିତରେ ହଉଛି ମିସାଇଲ ଲଞ୍ଚିଂ ପ୍ୟାଡ ହିଜବୁଲାର, rocket launching pad, drone launching pad and ତାର ଯୋଉ କମାଣ୍ଡ ସିଷ୍ଟମର ଯୋଉମାନେ ସିନିୟର ହାଇରାର୍କିରେ ଅଛନ୍ତି। ତେଣୁ ଏମାନଙ୍କୁ ଆଇଡେଣ୍ଟିଫାଇ କରି ବର୍ତ୍ତମାନ Israel is trying to destroy them. ତାପରେ ଆସିବ ମେନ୍ ଫେଜ୍, ଯୋଉଟା କି ମୋର ଭୟ ବା ଯୋଉଟା କି ମୋର କନସର୍ନ, ସେଇଟା ହଉଛି a ground operation in Lebanon. କାରଣ ଗ୍ରାଉଣ୍ଡ ଅପରେସନ ନ କଲେ ଯୋଉ ଗୋଲଟା ସେଟ୍ କରିଛି ଇସ୍ରାଏଲ, ସେ ଗୋଲଟା ଫୁଲଫିଲ ହବନି। ତେଣୁ keeping that goal in mind.
ତ ଏକଥା ବି କୁହାଯାଉଛି ଡକ୍ଟର ମିଶ୍ର ଯେ ଇସ୍ରାଏଲର ସବୁଠୁ ପାୱାରଫୁଲ ଟ୍ୟାଙ୍କ ମାର୍କବା ବର୍ତ୍ତମାନ ଲେବାନନ ମୁହାଁ ହୋଇସାରିଛି। ତ ପ୍ରକୃତରେ ଯାହା କୁହାଯାଉଛି, ଇସ୍ରାଏଲ ଯାହା କହୁଛି, ସେଇଭଳି ଚେତାବନୀ ଦେବା ହିସାବରେ ଭୟଙ୍କର ସ୍ଥିତି ହେବାକୁ ଯାଉଛି, ବାସ୍ତବରେ ଗ୍ରାଉଣ୍ଡ ଆଟାକ୍ ହେବାକୁ ଯାଉଛି ନା ଇଏ କେବଳ ଚେତାବନୀ? ଏବଂ ଯଦି ଗ୍ରାଉଣ୍ଡ ଆଟାକ୍ ହେଉଛି ସ୍ଥିତି କଣ ହେବ, ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ କି?
Yes, absolutely correct. ଏଇଟା ଗ୍ରାଉଣ୍ଡ ଆଟାକ ହବ ହିଁ, କାରଣ ଯଦି ଗ୍ରାଉଣ୍ଡ ଆଟାକ କରିବାର ପ୍ଲାନ୍ ନାହିଁ ତାହେଲେ ଏଇ ଦିଦିଟା ଏକ୍ସରସାଇଜର କୌଣସି ମାନେ ରହିବନି। ତେଣୁ as a student of strategic analysis, strategic studies, I can tell you with authority କି ଡେଫିନେଟଲି ଇସ୍ରାଏଲ ପଶିବ ସଦର୍ନ ଲେବାନନକୁ। ତାପରେ second part of your question, ଯଦି ପଶିଯାଏ ତାହେଲେ କଣ ହବ ଅବସ୍ଥା? ଭୟଙ୍କର ହବ ଅବସ୍ଥା। କାରଣ ଇସ୍ରାଏଲ ନିଜେ ଜାଣେ ଯେ ହିଜବୁଲାକୁ ଡିଫିଟ୍ କରିବା is not possible. I am repeating again, it's not possible.
କିନ୍ତୁ ସେଇ ଜାଗାରେ ସାର୍ ଗାଜାରେ ମଧ୍ୟ ହମାସ ଉପରେ ଲଗାତାର ଇସ୍ରାଏଲ ଆଟାକ୍ ଜାରି ରଖିଛି, ଏପର୍ଯ୍ୟନ୍ତ ଯୁଦ୍ଧରୁ ବିରାମ ନେଉନି।
3 ଦିନ
ଏବଂ ସବୁଠୁ ଆଉ ଏକ ରୋଚକ କଥା ସାର୍ ସାମ୍ନାକୁ ଆସିଛି ଯେ ରଇଜିର ଟେବୁଲ ଉପରେ କାଳେ ପେଜର ଥିବା ଦେଖିବାକୁ ମିଳିଛି ଖୁବ୍ ନିକଟରେ, ଏବଂ ସେଥିପାଇଁ କୁହାଯାଉଛି ଯେ ଇଏ ଆଟାକ୍ ପଛରେ ଅନେକ କାରଣ ଅଛି, ଉଦ୍ଦେଶ୍ୟ ଅଛି। ଯଦିଓ କୁହାଯାଉଛି ଯେ ପେଜର ବ୍ଲାଷ୍ଟ, ୱାକିଟକି ବ୍ଲାଷ୍ଟ, ୟା ପଛର କାରଣ କଣ ଏବଂ ଯିଏ କି ୟାକୁ ସଫଳ ରୂପାୟନ ଦେଇଥିଲା ହିଜବୁଲା ଭିତରେ ରହିକି, ତାକୁ କୋଉଠି ନା କୋଉଠି ପୂଜା ଖୋଜାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।